ଏଇ ଝିଅର ନ୍ୟାୟ କରିବେ ଏଇ ପଞ୍ଚମାନଙ୍କର ମୁଖ୍ୟ ରୁଦ୍ରିକା।
ପ୍ରଥମ ଭୁଲକୁ କ୍ଷମା କରାଯାଇପାରେ, ଶାସ୍ତି ନୁହେଁ।
ରୁଦ୍ରିକୁ ଯେତେବେଳେ ବି ପାଖରେ ଦେଖୁଛି, ମୋତେ ଏମିତି ଅଜବ ଲାଗୁଛି କାହିଁକି?
ଆମେ ସମସ୍ତେ ଆଲୋଚନା କରି ଏଇ ନିଷ୍ପତ୍ତି ନେଲୁ, ଏ ଚୌକିର ହକଦାର ହେଉଛନ୍ତି ସୁଲଗ୍ନାଙ୍କ ଝିଅ ରୁଦ୍ରିକା।
ଏବେ ଏଇ ଝିଅର ନ୍ୟାୟ କରିବେ ଏଇ ପଞ୍ଚମାନଙ୍କର ମୁଖ୍ୟ ରୁଦ୍ରିକା।
ତାଙ୍କ ପୂର୍ବରୁ ପଞ୍ଚମାନଙ୍କୁ ମୋ ମାମଲାର ସମାଧାନ କରିବାକୁ ହେବ।
ତମେ କିଏ ବାପା?
ସାଇ ମହାପାତ୍ରଙ୍କ ପୁଅ ଶିବାୟ ମହାପାତ୍ର। ଜଙ୍ଗଲ ପାଖ ପାହାଡ଼ ତଳେ ଯେଉଁ ଜମି ଅଛି, ସେସବୁ ବହୁ ବର୍ଷ ଧରି ମୋ ବାପାଙ୍କ ନାଁରେ ରହିଅଛି, ଆଉ ସେଠି ମୁଁ ଗୋଟେ ହୋଟେଲ ଖୋଲିବାକୁ ଚାହୁଁଛି।
ୟା ବାପାକୁ ତ ମୁଁ ମାରି ଦେଇଥିଲି।
ଶିବା, ମୁଁ ମୋ ସାଇର ପୁଅ। ତୁ ସତ କହୁଛୁ?
ତମେ ଯିଏ ହୁଅ ନା କାହିଁକି, ଏବେ ମୋ ରାସ୍ତାରୁ ହଟିଯାଅ ଆଉ ମୋତେ ମୋ କାମ କରିବାକୁ ଦବ କି?
ସେ ଜମି ତମ ବାପାଙ୍କର ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ସବୁ ରେଡ଼ି କରି ସାଙ୍ଗରେ ନେଇକି ଆସିଛି।
କାଗଜପତ୍ର ତ ସବୁ ଠିକ୍ ଅଛି, ହେଲେ ତମକୁ ସେ ଜମି ମିଳିପାରିବନି, କାରଣ ସେଠି ଆମ ପୂର୍ବପୁରୁଷଙ୍କର ମନ୍ଦିର ଅଛି।
ପଞ୍ଚମୁଖିଆ କ'ଣ କହୁଛନ୍ତି ତାଙ୍କୁ ନିଷ୍ପତ୍ତି ଶୁଣିବାକୁ ଦିଆଯାଉ।
ଏ ନିଷ୍ପତ୍ତି ଶୁଣେଇବା ପାଇଁ ଆମମାନଙ୍କୁ ଟିକେ ସମୟ ଦରକାର, କାରଣ କାଗଜପତ୍ର ଆଉ ଏ ପିଲା ବିଷୟରେ ଆମକୁ ଭଲ କରିକି ଯାଞ୍ଚ କରିବାକୁ ପଡ଼ିବ। ଆଉ ରହିଲା ମଞ୍ଜରୀ କଥା, ପ୍ରଥମ ଥର ପାଇଁ ମଞ୍ଜରୀ ଏମିତି ଭୁଲ କରିଛନ୍ତି, ତେଣୁ ପ୍ରଥମ ଭୁଲକୁ କ୍ଷମା କରାଯାଇପାରେ, ଶାସ୍ତି ନୁହେଁ।
ବହୁତ ଭଲ ହେଲା ରୁଦ୍ରି କି ତୁ ମୋର ସପକ୍ଷରେ ନ୍ୟାୟ ଶୁଣିଲୁ, ନହେଲେ ତୋ ସ୍ୱାମୀର ହୃଦୟ।
ରୁଦ୍ରିକୁ ଯେତେବେଳେ ବି ପାଖରେ ଦେଖୁଛି, ମୋତେ ଏମିତି ଅଜବ ଲାଗୁଛି କାହିଁକି?